ଅଦ୍ଭୁତ ଧରଣର ଡକ୍ଟର ଆପଣ କେବେ କୋଉଠି ଦେଖିନଥିବେ କି ଏ ପ୍ରକାର ରୋମାଞ୍ଚକର ଡକ୍ଟର କୋଉଠି ନଥିବେ। ତ ଭାବନ୍ତୁ, ଯୋଉ ରୋଗୀ ଏ ଡକ୍ଟରଙ୍କ ପାଖକୁ ଚିକିତ୍ସା ପାଇଁ ଯିବ, ସେ କେତେ ସୁନ୍ଦର ତାର ରୋଗ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଦେଖିଲେ, ସିଏ ପୁରା ରାତିରେ ସୂର୍ଯ୍ୟ କିରଣ ତଳେ ପୁରା ଚେଇଁକି ଅଛନ୍ତି, କାହିଁକିନା ତାଙ୍କୁ ଶୋଇ ସାରିଲା ପରେ ନିଦ ହଉନି। ତାଙ୍କୁ ଜଗେଇବା ପାଇଁ ଆସିଲେ ଆମର ଆଉ ଜଣେ ବଡ଼ ଫାର୍ମାସିଷ୍ଟ କମ୍ପାଉଣ୍ଡର ବାବୁ। ଦେଖିବା ସିଏ କେତିକି ଔଷଧ ଦେବେ, ସିଏ କୋଉ ପ୍ରକାର ଚିକିତ୍ସା କରିବେ କି ଡାକ୍ତରଙ୍କ ପାଖରେ ବସିବେ। ଅଦ୍ଭୁତ ଧରଣର କମ୍ପାଉଣ୍ଡର, ସିଏ ପୁରା ଖୁସ ମିଜାଜ। ଡକ୍ଟର ଯେମିତି ଖୁସ ମିଜାଜ, ନିଶ୍ଚିନ୍ତ ବାଦଶାହ, ଆମର କମ୍ପାଉଣ୍ଡର ବାବୁ ମଧ୍ୟ ସେମିତି ନିଶ୍ଚିନ୍ତ ଏବଂ ପୁରା ନିଶ୍ଚିନ୍ତ। ତାଙ୍କର ଅଫିସ ଏବେ, ହସ୍ପିଟାଲ ଏବେ ଖୋଲା ହେଲା। ଦେଖିବା ସେଇ ଦି ଜଣଙ୍କର କରାମତି, ରୋଗୀଙ୍କର ପୁରା ରୋଗ ଛାଡ଼ିକି ପଳେଇବ।
LKS.
ଓ ହସ୍ପିଟାଲକୁ ଆସିଲେ ଜଣେ ବଢିଆ ରୋଗୀ। ଦେଖିବା ଡାକ୍ତର ବାବୁ ଆଉ କମ୍ପାଉଣ୍ଡର ବାବୁ ମିଶିକି ରୋଗୀକୁ କୋଉ ପ୍ରକାର ଚିକିତ୍ସା କରୁଛନ୍ତି। ପୁରା ଆଜ୍ଞାଙ୍କର ନିଦ ଭାଙ୍ଗୁନି, ଶୋଇଛନ୍ତି, କିନ୍ତୁ ବଢିଆ। ଆପଣ ଦେଖିପାରୁଥିବେ, ଓଡ଼ିଶା ଦେଶରୁ ଅଷ୍ଟ୍ରେଲିଆ ଗ୍ରାମରୁ ଆସିଥିବା ଆମର ଡାକ୍ତର ବାବୁ ଷ୍ଟେଥୋ କୋଉଠି ପକେଇକି ଦେଖୁଛନ୍ତି ଟେଷ୍ଟ। ସିଏ କୋଉଥିରେ ଟେଷ୍ଟ କରୁଛନ୍ତି ଦେଖନ୍ତୁ। ପାଦ ପଟେ କରାଯାଏ କି ପିଠିରେ କି ଛାତିରେ କରାଯାଏ। ତାଙ୍କ ଯନ୍ତ୍ରପାତି ବି ପୁରା ନୂଆ। ଗୋଟେ କାନରେ ରହିଲେ ଆଉ ଗୋଟେ କାନରେ ରହୁନି। ହାତରେ ଦେଖିଲେ ନାଡ଼ିରେ ବୋଧେ ପରୀକ୍ଷା କରିବେ। ମଥାରେ ମଧ୍ୟ ବୋଧେ ଦେଖା ହଉଛି ଚିକିତ୍ସା। କଣ ବୋଧେ ବିଶେଷ ରୋଗ ହେଇଛି ତାଙ୍କୁ କହିଲେଣି, ଆମେ ଏର ଚିକିତ୍ସା କରିପାରିବୁନୁ, ବଡ ବିମାରୀ ହେଇଛି। ତେଣୁ ଦେଖନ୍ତୁ, ଦେଖନ୍ତୁ ଲାଞ୍ଚ ଦେଖନ୍ତୁ, କମ ପଇସାରେ ବି ହଉନି, ତେଣୁ ଲାଞ୍ଚ ମଗା ହଉଛି। ବର୍ତ୍ତମାନ ଆମେ ସିନା ହସୁଛେ, କିନ୍ତୁ ବର୍ତ୍ତମାନ ସମାଜ ଏଇଆ ହିଁ ଚାଲିଛି। ଆମେ ଯୋଉ ପାନ, ବିଡ଼ି, ସିଗାରେଟ, ରାସାୟନିକ ସାରର ବ୍ୟବହାର କରୁଛେ, ତା ଦ୍ୱାରା ରୋଗ ବ୍ୟାପୁଛି। ସେଇ ରୋଗର ଚିକିତ୍ସା କରିବା ପାଇଁ ଡକ୍ଟରମାନେ ଦେଖନ୍ତୁ କେମିତି ଲାଞ୍ଚ ନେଉଛନ୍ତି। ବହୁତ ପଇସା ହେଲେ ହିଁ ଟ୍ରିଟମେଣ୍ଟ କରିବି ବୋଲି କହିଲେ, ତେଣୁ ପଇସା ଲୁଚେଇକି ସାଇଜରେ ପ୍ରଥମେ ରଖିଲେ। ବିନା ମେଡିସିନରେ, ବିନା ଇଞ୍ଜେକ୍ସନରେ ବୋଧେ।
କରିବେ ବୋଧେ। ଇଞ୍ଜେକ୍ସନ ଆଣ୍ଠୁରେ ଦିଆଯାଏ। ଆପଣ କୋଉ ପୃଥିବୀରେ ଦେଖିନଥିବେ କି ଏଇ ପ୍ରକାର ଆପଣ ଦେଖିବାକୁ ମିଳିବନି। ଦିଟା ଆଣ୍ଠୁରେ ଦିଟା ଇଞ୍ଜେକ୍ସନ। ସେ କୋଉ ରୋଗର ଚିକିତ୍ସା କରୁଛନ୍ତି, ସେମାନଙ୍କୁ ହିଁ ଜଣା। ବେଶୀ ଛୋଟ ହେଇଗଲା କଇଁଚିଟା। ଦେଖିବା ପେଟ, ସେମାନେ ପେଟର ଅପରେସନ କରୁଛନ୍ତି। କଣ ରୋଗ ହେଇଛି ଡକ୍ଟର ମାନେ ହିଁ କହିପାରିବେ। ସିଏ ସେଇଟା ଶରୀର ବୋଲି ଭାବିଲେ ଡକ୍ଟର, କି ସେ ଶରୀରକୁ ତାଙ୍କେ କାଠ ବୋଲି ଭାବିଲେ କି ଘର ବୋଲି ଭାବିଲେ? ଦେଖନ୍ତୁ, ସେଥିରୁ କଣ ବାହାରୁଛି। ପାଖକୁ ଆସିକି ଦେଖନ୍ତୁ ଯେ ରୋଗୀର ପେଟରୁ କଣ ସବୁ ବାହାରୁଛି। ଦେଖନ୍ତୁ, ବର୍ତ୍ତମାନର ଆପଣ ଗୁଟୁକା ଖାଉଛନ୍ତି, ପୁଡ଼ିଆ ଖାଉଛନ୍ତି, ତାର କୁଫଳ ହେଉଛି ପେଟରେ ଜମା ହେଉଛି। ତ ଡକ୍ଟର କେମିତି ରୋଗୀଙ୍କର ପେଟକୁ ଅପରେସନ କରିକି ସେଥିରୁ ପୁଡ଼ିଆ ବାହାର କଲେ। ଦେଖନ୍ତୁ, ମଦର ମଦ।
India DJ. India DJ.
ଆଉ କଣ ବାହାରିଲା? ମଦ, ଗଞ୍ଜେଇ ପୁଡ଼ିଆ। ଦେଖନ୍ତୁ, ଗଞ୍ଜେଇ ବି ବାହାରିଲା ପେଟରୁ। ମାନେ ସେଇ ରୋଗୀ ଜଣକ କିଛି ବି ଛାଡି ନାହାନ୍ତି। ଆଉ କଣ ଅଛି ଆପଣ ଦେଖନ୍ତୁ, ଆଗକୁ ଆଉ କଣ ଅଛି। ବହୁତ କଷ୍ଟ ହେଉଛି ତାଙ୍କ ପେଟ ଅପରେସନ କରିବା ପାଇଁ। ଇଏ କଣ? ସଫଲ ଗୁଟଖା, ପୁଡ଼ିଆ, ପୁଡ଼ିଆ। ଆଉ ଲାଗୁନି ଯେ ବ୍ୟକ୍ତି ଜଣକ ବଞ୍ଚିକି ଏଠୁ ଯିବେ। ଅଦ୍ଭୁତ ଡକ୍ଟରଙ୍କର ଅଦ୍ଭୁତ ପେସେଣ୍ଟ। ଆଉ ଯାହା ଯାହା ସବୁ ପେଟରୁ ଜିନିଷ ବାହାରିଲାଣି, ବୋଧେ ସିଏ ଆଉ ବଞ୍ଚିବେନି। ଆଜି ଯୋଉ ସବୁ ଯନ୍ତ୍ରପାତି ବ୍ୟବହାର ହେଇଛି। ଇଏ କଣ ଗଞ୍ଜେଇ ନା କଣ କହନ୍ତି ୟାକୁ? ଚିଲମ, ଚିଲମ। ଆହୁରି ଅଛି? ସରିଲା? ଆଉ ଆହୁରି ଖୋଳା ହଉଛି, ବାହାରିବ ଆହୁରି। ସରିଗଲା, ଆଉ କିଛି ନାହିଁ। ଅନ୍ତପୁଟା ରଖିଛନ୍ତି ନା ସେଟା ମିଳେଇ ଯାଇଛି?
LKS.
ମରିଗଲା ନା ବଞ୍ଚିଛି? ପୁରା ଫିନିଶ। ମଣିଷ ଫିନିଶ ନା ଅପରେସନ ଫିନିଶ? ମଣିଷ ଫିନିଶ କି ଅପରେସନ ଫିନିଶ ଜଣା ପଡୁନି। ବାକି ବର୍ତ୍ତମାନ ସିଲା ହବ।
India DJ.
Operation stitch ପଡିବ ଏବେ। ସିଲା ହେଇଗଲା, ବଢିଆ କି ସିଲା ହେଇଗଲା। ମୁଁ ଭାବୁଛି ଚାଷୀ ଭାଇମାନେ ଧାନ ରଖିଲା ବେଳେ ବସ୍ତା ବି ଏମିତି ସିଲଉ ନଥିବେ ଏତେ କ୍ଲିୟରରେ। ବଞ୍ଚିଛନ୍ତି ନା ପଳେଇଲେ? ସଫା ହେଇଗଲେ? କୋଉଥିରୁ ସଫା ହେଲେ, ଜୀବନରୁ କି ନିଶା ଜୀବନରୁ? ଦେଖିଲେ କେତେ ସୁନ୍ଦର ଅଦ୍ଭୁତ ଧରଣର ଡାକ୍ତର ସେ ପୁଣି ଶୋଇପଡ଼ିବେ, ତାଙ୍କୁ ନିଦ ଶୋଇ ସାରିଲା ପରେ ନିଦ ହଉନି ନା ଡାକ୍ତରଙ୍କୁ, ତ ପୁଣି ଶୋଇପଡ଼ିବେ।
Indian
ଆପଣମାନେ ଦେଖିଲେ ଏଇ ଲଘୁ ନାଟିକା ନିଶାମୁକ୍ତ ଉପରେ। ଆର ଶିକ୍ଷା ହେଉଛି କାହିଁକି ନା ପ୍ରତ୍ୟେକ କାହାଣୀ, ପ୍ରତ୍ୟେକ ନୃତ୍ୟ ନାଟିକାର ପଛରେ ତାର କିଛି ଆଧ୍ୟାତ୍ମିକ ଶିକ୍ଷା ଥାଏ। ଶିକ୍ଷାର ଅର୍ଥ ହେଉଛି କି ଆମେ ମଧ୍ୟ ଯଦି ଏହିପରି ନିଶାଦ୍ରବ୍ୟ ପାନ କରିବା, ସେବନ କରିବା, ତେବେ ଆମର ମଧ୍ୟ ଜୀବନରେ ଏ ପ୍ରକାର ସମସ୍ୟା ଆସିପାରିବ। ସେଥିରେ କ'ଣ ନା ନିଜେ ଦୁଃଖୀ, ନିଜର ଜୀବନକୁ ଆମେ ହରାଇପାରିବା, ନିଜର ପରିବାର ଦୁଃଖୀ, ସନ୍ତାନ ଦୁଃଖୀ, ସେଥିରେ ଧନର ଅପବ୍ୟୟ ଖର୍ଚ୍ଚ ହେବ। ଏଣୁକରି ଆମେ ଆପଣଙ୍କୁ ଅନୁରୋଧ କରି କହୁଛୁ କି ଯେତେ ଦୂର ପାରିବେ ସେତେ ଦୂର ନିଶାଦ୍ରବ୍ୟ ଠାରୁ ମୁକ୍ତ ହୁଅନ୍ତୁ ଏବଂ ସୁସ୍ଥ ସବଳ ଜୀବନଯାପନ କରନ୍ତୁ। ଏହା ହିଁ ହେଉଛି ଲଘୁ ନାଟକର ଉଚିତ ଶିକ୍ଷା। ଓମ୍ ଶାନ୍ତି। ଆଉ ଅନ୍ତିମ ସମୟରେ ଗୋଟେ ଦେଶଭକ୍ତି ଗୀତ।
ଓମ୍ ଶାନ୍ତି। ଭଲେ ଭାଇମାନେ, ଯୋଉ ଭାଇମାନଙ୍କ ପାଇଁ ସମସ୍ତେ ତ ଗୋଟେ ତାଳିଟେ ଦିଅନ୍ତୁ, ଜୋରଦାର ତାଳିଟେ। ସୁନ୍ଦର ଭାବରେ ନୃତ୍ୟଟି ସରି, ଡ୍ରାମାଟି।